ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଜୟଲକ୍ଷ୍ମୀ ପାଢ଼ୀ, ମୁଁ ଗଞ୍ଜାମ ପାତ୍ରପୁର ଜରଡ଼ା ପାର୍ଥ ସାରଥୀ।
ପାଢ଼ୀ ତ କହିଲେ ବ୍ରହ୍ମପୁର ପଳେଇବା ସିଧା, ଆଉ ସବୁ ପାଢ଼ୀ ବ୍ରହ୍ମପୁରରୁ। ଆଉ
ପାର୍ଥ ସାରଥୀ ଧାମରୁ ଆସିଛି।
କ'ଣ କହିବେ, ଅନୁଭୂତି କୁହନ୍ତୁ। ଗୋଟିଏ ଧାମ ନାଁ କହିଲେଣି, ଇଏ ହେଲା ଜଗନ୍ନାଥ ଧାମ, ଆଉ ସବୁ ଧାମ ଯେତେ ଅଛି ଇଏ ହେଉଛି ଶ୍ରେଷ୍ଠ ଧାମ। ଏଠୁ ଆସିଲେ ଆଉ କେଉଁ ଧାମ କଥା ମନେ ପଡ଼େନି। କ'ଣ କହିବେ, ଅନୁଭୂତିଟିଏ ରଖିଛନ୍ତି ମନ ଭିତରେ ଲୁଚେଇ ଭକ୍ତଙ୍କୁ କହିବେ, ସେ ଘଟଣା କ'ଣ ଘଟିଲା?
ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। ମୋ ସ୍ୱାମୀଙ୍କର ମାନେ ଦେହ ଟିକେ ଅସୁସ୍ଥ ଥିଲା। ସେତେବେଳୁ ତାଙ୍କୁ ଜଣେଇନ୍ତି ଆମ ଗାଁ ଗହଳିରେ ଲୋକ, ସେମାନେ କ'ଣ ମେଡ଼ିସିନ ଦେଇଦେଲେ, ସେ ପୁରା ପାଗଳ ପିରି ହେଲେ। ପାଗଳ ପିରି ହେଲେ। ମୁଁ ଆଉ କିଛି ମୋତେ ମୁଁ ଧୈର୍ଯ୍ୟ ହରା ହେଇଗଲି। ମୋର ଅର୍ଥର ଅଭାବ କି ଲୋକ ଅଭାବ ଏମିତି ସବୁ। ମୁଁ ସେଠୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ରକ୍ଷା କରିବ ରଖ, ନଥିଲେ ତମେ ମାରିବ ମାର, ମୋର କିଛି ଆଉ କହିବାର ନାହିଁ। ସେତିକିରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲେ ଡକ୍ଟର ଆସି ସବୁ ଦେଖା ଦେଖି କଲେ, ସାଲାଇନ୍ ଚଢ଼େଇଲେ, ପୁରା ଠିକ୍ ହେଇଗଲେ। ସେଠି ମୁଁ ଭାବିଲି ଜଗନ୍ନାଥ ମୋ ପାଇଁ ଅପାର କରୁଣା କରୁଛନ୍ତି, ମୋତେ ସବୁବେଳେ ତାଙ୍କର ଆଡ଼ୁଆଳରେ ରଖିଛନ୍ତି।
ପ୍ରଭୁ ଆପଣଙ୍କୁ ଆଡ଼ୁଆଳରେ ରଖିଛନ୍ତି, ଠିକ୍ କଥା। ଯେଉଁ କଥାଟି କହିଲେ ସ୍ୱାମୀଙ୍କ କଥା, କ'ଣ ହେଲା ଘଟଣା, କ'ଣ ହେଉଥିଲେ ସ୍ୱାମୀ, ଆପଣ ଏତେ ଭୟଭୀତ ହେଲେ, ସ୍ୱାମୀଙ୍କର କ'ଣ ଲକ୍ଷଣ ଦେଖିଲେ ସବୁ କହିଲେନି ତ?
ସ୍ୱାମୀ ଲକ୍ଷଣ କ'ଣ, ପାଗଳ ବିରି ହେଲେ। ଯେଉଁ ଆମର ବୈଦିକ ସିଦ୍ଧାନ୍ତର ସବୁ ଯେଉଁ ବେଦ ମନ୍ତ୍ର ଯାହା ବୋଲୁଥିଲେ, ଆଗରୁ ବୋଲୁଥିଲେ ସେ ଜିନିଷଟା, ତାପରେ ଯେଉଁ ମେଡ଼ିସିନ ଖାଇଦେଲା ପରେ କେବଳ ସେ ମନ୍ତ୍ରଟା ତାଙ୍କେ କହିଲେ, ଆଉ ଆମେ କ'ଣ କହିଲେ ତାଙ୍କେ ବୁଝିଲେନି। ସେ ମନ୍ତ୍ର ତାଙ୍କେ କହି କହି ଗଲେ। କ'ଣ ହେଲା କ'ଣ ହେଲା ନା ମେଡ଼ିସିନ ମୁଁ ଖାଇଥିଲି, ପରେ ଗୋଟେ ଶବ୍ଦ କଲେ ମୁଁ ମେଡ଼ିସିନ ଖାଇ ଦେଇଥିଲି। ଏତିକି କହିବା ପରେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ସାଲାଇନ୍ ଫାଲାଇନ୍ ଚଢ଼ାଚଢ଼ି କଲା ପରେ ଆମେ ଜାଣିଲୁ ଖାଲି ସେ ପାଗଳ ପିରି ହେଲେ, ଖାଲି ସେ ମନ୍ତ୍ର ବୋଲିଲେ, ଆଉ କିଛି କହିନାହାନ୍ତି। ହଁ, ମୁଁ ପୁରା ଡରି ଯାଇଥିଲି। ମୁଁ ଜଗନ୍ନାଥଙ୍କୁ ଏତିକି ଭିକ୍ଷା ମାଗିଲି, ପ୍ରଭୁ ମୋର କିଛି ନାହିଁ, ମୋତେ ଯାହା ଦେଇଛ ଆଉ ମୋତେ ସେତିକିରେ ମୁଁ ସନ୍ତୁଷ୍ଟ ହେଇକି ଅଛି, ମୋତେ ସେତିକିରେ କିଛି କମି କରୁନ ହେ ପ୍ରଭୁ ବୋଲି ଡାକିଥିଲି।
ଯେତେବେଳେ ଆପଣ କହୁଛନ୍ତି ଏକଥା, ଭୁଲ ଔଷଧ ସେବନ କରିଦେଇ?
ହଁ, ଭୁଲ ଔଷଧ ଆମ ଗାଁର ଜଣେ ଦେଇ ଦେଇଥିଲେ। ସେ ତାହିଁରେ କ'ଣ ଗଞ୍ଜେଇ ନା କ'ଣ ପକେଇକି, ମାନେ ସେଇଟା ଭଲ ହେଇକି କରିନାହାନ୍ତି, ଦେଇ ଦେଇଥିଲେ। ସେଥିପାଇଁ ତାର ରିଆକ୍ସନ୍ ହେଇଗଲା। ମାନେ ଗୋଟେ 4-5 ବର୍ଷ ସେମିତି ହେଲେ, କାହିଁକି ତାଙ୍କ ପର କଥା ମନେ ପଡ଼ିଲାନି।
ମାନେ ଏ ପ୍ରକାର ରୋଗ 4-5 ବର୍ଷ ଏମିତି ମୁଣ୍ଡ
ଠିକ୍ କାମ କଲାନି, ମନେ ପଡ଼ିଲାନି। ପରେ ପରେ ଆସ୍ତେ ଆସ୍ତେ ଆଉ ମନେ ପଡ଼ିଲା।
4-5 ବର୍ଷ କାଳ ଆପଣ ନିଶ୍ଚିତ ଭାବରେ ଅନେକ କଷ୍ଟ ସହିଥିବେ।
ହଁ, ବହୁତ କଷ୍ଟ ସହିଛି। ଆଉ ମାନେ ପୁରା ଏତେ ଇଏ ହେଇନାହାନ୍ତି, ଏବେ କାମଟା କରିଥିବେ ମନା କରିଦେବେ ନାଇଁ କରିନି ବୋଲି, ଏମିତି କଲେ ହେଲେ। ଆଉ ମୁଣ୍ଡ ବେଶୀ କଥାବାର୍ତ୍ତା ହେଲେ ବି ତାଙ୍କେ ରହିପାରୁନାହାନ୍ତି, ଏମିତି ହେଉଥିଲା। ସେଠୁ ଆସ୍ତେ ଆସ୍ତେ ଜଗନ୍ନାଥଙ୍କର ଶରଣରେ ଗଲି, ସିଏ ମୋର ରକ୍ଷା କଲେ, ଆଉ ସିଏ ସବୁ।
5 ବର୍ଷ ଭୋଗ କରିବା ପରେ ଆପଣ ଯେତେବେଳେ ଶରଣାପନ୍ନ ଗଲେ ଜଗନ୍ନାଥଙ୍କୁ, ନିଜେ କହୁଛନ୍ତି, ଜଗନ୍ନାଥଙ୍କୁ କହିବା ଦିନଠୁ କେତେ ଦିନରେ ସୁସ୍ଥ ହେଇଗଲେ, ଏମିତି ପୁଣି ପୂର୍ବ ଅବସ୍ଥା ଫେରି ଆସିଲା ଆପଣଙ୍କର ସ୍ୱାମୀଙ୍କର?
4-5 ବର୍ଷ ପରେ ଆସ୍ତେ ଆସ୍ତେ କମିଗଲେ, ପୁରା ସୁସ୍ଥ ହେଇଗଲେ। କିନ୍ତୁ ଯେଉଁ ଦିନ ଖାଇଥିଲେ ସେଦିନ କଥା ମନେ ପଡ଼ିଯିବ ବୋଲେ, ହେ ପ୍ରଭୁ, ହେ ଜଗନ୍ନାଥ ଜଗତର ନାଥ, ତମ ବିନା ମୋର କିଏ ନାହିଁ ପ୍ରଭୁ, ତମେ ମୋର ମୁଁ ତମର ବୋଲି ଡାକିଥିଲି।
ହଉ, ଏଇ କଥା ଯେଉଁ ପଦକ କହିଲେ, ପ୍ରଭୁ ଆପଣ ମୋର ମୁଁ ତୁମର, ସେତିକିରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।